ନମସ୍କାର ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଜାଣିବା, ଏହି ତାରିଖରୁ ସାରା ରାଜ୍ୟରେ ତ ଖରା ଛୁଟି ଦିଆଗଲାଣି। ତ ରାଜ୍ୟ ସରକାର ଆଉ ଏକ ନୂଆ ପଦକ୍ଷେପ ନେଇ ଆସିଛନ୍ତି ସ୍କୁଲ ପିଲାମାନଙ୍କ ପାଇଁ। ସେ ପଦକ୍ଷେପ କ'ଣ, ସେ ପୁରା ଡିଟେଲ୍ସ ସହିତ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶା ସରକାର ଯେମିତିକି ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ସ୍କୁଲ ପିଲାମାନଙ୍କୁ ଅଲରେଡ଼ି ଛୁଟି ଦିଆସରିଲାଣି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ଆଣିଛନ୍ତି। କ'ଣ ନା, ଯେଉଁ ସ୍କୁଲ ପିଲାମାନଙ୍କୁ ଛୁଟି ଦିଆଗଲାଣି, ସେମାନଙ୍କୁ ଏବେ ତାଙ୍କର ଘରେ ରହି ସେମାନେ କିପରି ପାଠ ପଢ଼ିପାରିବେ, କିପରି ସେମାନେ ଆଗକୁ ବଢ଼ିପାରିବେ, ତା ନେଇ ରାଜ୍ୟ ସରକାର ନୂଆ ପଦକ୍ଷେପ ଆଣିଛନ୍ତି। କ'ଣ ନା ଅନଲାଇନ୍ କ୍ଲାସ୍। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି କରୋନା ସମୟରେ କିପରି ଅନଲାଇନ୍ କ୍ଲାସ୍ ହୋଇଥିଲା। ତ ସେଇଆକୁ ଏବେ ଜାରି କରିବା ପାଇଁ ରାଜ୍ୟ ସରକାର ଚିନ୍ତିତ କରୁଛନ୍ତି କି ପିଲାମାନଙ୍କୁ ସ୍କୁଲ ଛୁଟି ତ ଦିଆଯାଇଛି, କିପରି ତାଙ୍କ କୋର୍ସକୁ ଆଗକୁ ବଢ଼ାଇବା ପାଇଁ ଅନଲାଇନ୍ କ୍ଲାସ୍ କରିବା ପାଇଁ ରାଜ୍ୟ ସରକାର ଏହା ପଦକ୍ଷେପ ନେଇଛନ୍ତି। ଏହା କେବେଠୁ ଆରମ୍ଭ ହେବ, କେବେଠୁ ଚାଲୁ ହେବ, ଏପର୍ଯ୍ୟନ୍ତ ନୋ ଅପଡ଼େଟ୍ ଆସିନାହିଁ। ଯେପରି ଆପଣମାନେ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ପୁରା ସଠିକ୍ ଭାବରେ ଜଣାଇଦେବି। ତ ଆପଣମାନେ ଏହିପରି ଅପଡ଼େଟ୍ ଜାଣିବା ପାଇଁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ରଖିଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରହୁଛି। ଦେଖାହେବ ଅନ୍ୟ কোনো ଭିଡ଼ିଓ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।